କୋରାପୁଟ ଜିଲ୍ଲାରେ ଚିନ୍ତା ବଢ଼ାଉଛି କରୋନା। ପ୍ରତ୍ୟେକ ଦିନ ପଜିଟିଭ ସଂଖ୍ୟା 3 ଅଙ୍କ ରହୁଛି। ଆନ୍ଧ୍ର ଷ୍ଟ୍ରେନ୍ ଘାତକ ହୋଇଥିବାରୁ କୋରାପୁଟ ଜିଲ୍ଲାର ସୁଙ୍କି ସୀମାନ୍ତରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଆନ୍ଧ୍ରରୁ ଆସୁଥିବା ଲୋକଙ୍କୁ କଡ଼ା ଯାଞ୍ଚ କରାଯାଉଛି। ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ପଞ୍ଜୀକୃତ କରିବା ପରେ ଜିଲ୍ଲା ମଧ୍ୟରେ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ଟିକା ନେଇଥିଲେ 7 ଦିନ ହୋମ୍ ଆଇସୋଲେସନ ଏବଂ ନ ନେଇଥିଲେ 14 ଦିନ କ୍ଲଷ୍ଟର ଟିଏମ୍ସିରେ ରହିବାକୁ ବାଧ୍ୟ। ଏଥିସହିତ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିଦିଆଯାଇଛି।
ଆମର ଯେଉଁ ଲକଡାଉନ୍ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଡିକ୍ଲେୟାର କରାଯାଇଛି, ଲକଡାଉନ୍ ପରିପ୍ରେକ୍ଷୀରେ ଆମର ଓଡ଼ିଶାର ବର୍ଡ଼ର ଯେଉଁ ଅଛି, ସୁଙ୍କି ଚେକ୍ ପୋଷ୍ଟ ଆମର ଅଛି ଏଠି। ଏଠି ଆମେ କଡ଼ାକଡ଼ି ଭାବରେ ଚେକ୍ କରୁଛୁ। ପ୍ରତିଦିନ ଆମର 3ଟା ସିଫ୍ଟରେ 24 ଘଣ୍ଟା ଡ୍ୟୁଟି କରାଯାଉଛି। ଗୋଟେ ପ୍ଲାଟୁନ୍ ଫୋର୍ସ ସହିତ 4 ଜଣ ଅଫିସର ଏଠି ମୁତୟନ ଅଛନ୍ତି। ତା ସହିତ ରେଭିନ୍ୟୁ ଡିପାର୍ଟମେଣ୍ଟର ଷ୍ଟାଫ୍ ଏବଂ ଟିଚର, ସେମାନେ ମଧ୍ୟ ଆମକୁ ଏଠି ସାହାଯ୍ୟ କରୁଛନ୍ତି।
ଆମର 2 ଜଣ ଲେଖାଏଁ ଅଛି, 8 ଘଣ୍ଟା ଲେଖାଏଁ ଡ୍ୟୁଟି ରୋଟେସନରେ ହେଉଛି। ଆଉ ଆମ ଏଠି ଟିଚରମାନଙ୍କ ସହିତ RI ବି ଅଛନ୍ତି। ଆମର କାମ କେବଳ ଆମେ ରେକର୍ଡ଼ ମେଣ୍ଟେନ୍ କରିବୁ, କେଉଁମାନେ ଆସୁଛନ୍ତି, କେଉଁମାନେ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କ ଡିଟେଲ୍, ସେମାନଙ୍କର ନାଁ, ସେମାନେ କେଉଁଠୁ ଆସିଲେ, କେଉଁଠୁକୁ ଯିବେ, ଆଉ ସେମାନଙ୍କ ସବୁ ରିପୋର୍ଟ, କୋଭିଡ଼ ଟେଷ୍ଟ ରିପୋର୍ଟ ବି ଆମେ ଇଏ କରିକି ଏତିକି ଆମେ ମେଣ୍ଟେନ୍ କରୁଛୁ, ରେକର୍ଡ଼ ମେଣ୍ଟେନ୍ କରୁଛୁ।
ଆମର ଯେଉଁ ଚେକପୋଷ୍ଟ ଅଛି, ସେଇଠିରେ 24 ଆୱାରର ଗାର୍ଡ଼ ରହୁଛି, ପୁଲିସ ଅଛନ୍ତି, ଗୋଟେ ମେଡ଼ିକାଲର ଟିମ୍ ରହୁଛି, ମ୍ୟାଜିଷ୍ଟ୍ରେଟ୍ ମାନେ ରହୁଛନ୍ତି, ଆଉ ମ୍ୟାଜିଷ୍ଟ୍ରେଟ୍ କିମ୍ବା ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ସେଇଠି ରହୁଛନ୍ତି ଆଉ ଡେଟା ଏଣ୍ଟ୍ରି ଅପରେଟର ରହୁଛନ୍ତି। ଟେଷ୍ଟିଂ ସାଇଟ୍ ସେଟା ନୁହେଁ। ସେ ଜାଗାରେ ଯେଉଁମାନେ ଆସିଛନ୍ତି ତାଙ୍କର ଭ୍ୟାକ୍ସିନେସନ୍ କିମ୍ବା RTPCR negative report check କରାଯାଉଛି। ଯଦି ସେଟା ଅଛି, they are allowed entry into the district normally.
ଆମ ସହିତ ଅମିତ କୁମାର ହୋତା କୋରାପୁଟରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ଅମିତ, ଇଏ ଗୋଟେ ବଡ଼ କଥା, ଯେତେବେଳେ ଆମେ ଦେଖୁଛୁ କୋରାପୁଟରେ କୋଭିଡର ସଂକ୍ରମଣ ସଂଖ୍ୟା 3 ଅଙ୍କରୁ ଖସିବାର ନାହିଁ, ବଢ଼ି ବଢ଼ି ଚାଲିଛି ଏବଂ ସବୁଠୁ ଯେଉଁଟା ସାଂଘାତିକ ତଥ୍ୟ ସେ ହେଲା ଆନ୍ଧ୍ରରୁ ଯେଉଁ ଆନ୍ଧ୍ର ଷ୍ଟ୍ରେନ୍ର କଥା ଆମେ କହୁଛୁ, ଇଏ କେତେ ଭୟାନକ ଇଏ ସମସ୍ତେ ଦେଖି ସାରିଲେଣି। ତେଣୁ ସୁଙ୍କି ସୀମାନ୍ତ ଯେଉଁ ରହିଛି ବା ଟୋଲଗେଟ୍ ରହିଛି, ସେଇଠି କଡ଼ାକଡ଼ି କରିଦିଆଯାଇଛି, କିନ୍ତୁ ଆମେ କହିପାରିବା ଏଥିରେ ସଫଳ ହେଉଛେ କି ଆମେ? ଯେଉଁମାନେ ଆସୁଛନ୍ତି ସେମାନେ କ୍ଲଷ୍ଟର ଟିଏମ୍ସି ଯାଉଛନ୍ତି 14 ଦିନ ଅଥବା 7 ଦିନ ଆଇସୋଲେସନରେ?
ଦେଖନ୍ତୁ, ହଉଛି ଶ୍ରୀ କୋରାପୁଟ ଜିଲ୍ଲାରେ ଗତ 2 ଅଙ୍କ ବିଶିଷ୍ଟ ଥିଲା କି ଦେଖିପାରିବା ରିପୋର୍ଟ ଅନୁଯାୟୀ 3 ଦିନ ସପ୍ତାହ କରୋନା ଆକ୍ରାନ୍ତ 3 ଅଙ୍କ ଛୁଉଁଛି ଆଉ 1000 ମଧ୍ୟ ଛୁଇଁକି ରେଡ୍ ଜୋନରେ ମଧ୍ୟ କୋରାପୁଟ ଜିଲ୍ଲା ଆସିଗଲାଣି। ତ କୋରାପୁଟ ଜିଲ୍ଲାକୁ ଏବେ ଘାରିଛି ଯୋଉ ଆନ୍ଧ୍ର ଷ୍ଟ୍ରେନର ଭୟ, ଆନ୍ଧ୍ର ଭୂତାଣୁ ଯୋଉ ଭୟ ଛାଡ଼ିଛି, ତାକୁ ବିଗତ ଦିନ କୋରାପୁଟ ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ଆନ୍ଧ୍ର କୋରାପୁଟ ଜିଲ୍ଲାର ସମସ୍ତ ଚେକପୋଷ୍ଟ ଅଛି, ଯାହା ଆମ ବନ୍ଧୁଗାଁ ଅଞ୍ଚଳରେ କହିବା କିମ୍ବା କୋରାପୁଟରେ ଆମର ଓଡ଼ିଶା ଆନ୍ଧ୍ର ସୀମାନ୍ତ ସୁଙ୍କି ଚେକପୋଷ୍ଟ କହିବା, ଏଠାରେ କଡ଼ାକଡ଼ି କରାଯାଇଛି ଚେକିଂ। ତ ଆମେ ସ୍ଥିତି ପରୀକ୍ଷାକୁ ଯେତେବେଳେ ପହଞ୍ଚିଥିଲୁ, ଦେଖିଥିଲୁ ସେଠାରେ ମଧ୍ୟ କୋରାପୁଟ ସୁନାଗଡ଼ SDPO ଅଛନ୍ତି ଘଟଣାସ୍ଥଳରେ, ତାଙ୍କେ ମଧ୍ୟ ତଦାରଖ କରୁଛନ୍ତି। ଆସିବା ପ୍ରବାସୀମାନଙ୍କୁ ଯେଉଁମାନଙ୍କ ପାଖରେ ଦେଖିବେ ଆମର ଆଣ୍ଟିଜେନ ଟେଷ୍ଟର କୌଣସି ରିପୋର୍ଟ ଅଛି ତ ତାଙ୍କୁ 7 ଦିନ କ୍ୱାରେଣ୍ଟାଇନ ରଖିବାକୁ ପଡୁଛି। ଯେଉଁମାନଙ୍କ ପାଖରେ କିଛି ନାହିଁ ସେମାନଙ୍କ ପାଇଁ 14 ଦିନ କ୍ୱାରେଣ୍ଟାଇନ ରଖିବା ମଧ୍ୟ ନିର୍ଦ୍ଦେଶ ଦେଇছে। ତ ସାମ୍ନାରେ ଦେଖିବାକୁ ଗଲେ ଶିକ୍ଷକମାନେ ଡ୍ୟୁଟି ମଧ୍ୟ କରୁଛନ୍ତି।
ଆମେ ଏକଥା ମଧ୍ୟ ଜାଣିବାକୁ ଚାହିଁବା, ଇଏ ଯେଉଁ ସୀମାନ୍ତ ଅଞ୍ଚଳ, ତେଣୁ ଏଠି ଗୋଟେ ବଡ଼ ପ୍ରଶ୍ନ ରହୁଛି, ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ ରହୁଛି ନିଶ୍ଚିତ ଭାବରେ ପୋଲିସ ଉପରେ। କିନ୍ତୁ ଦୈନିକ ଯଦି ଦେଖିବା ବା ହାରାହାରି କେତେ ଆସୁଛନ୍ତି ଯେଉଁମାନେ ଶ୍ରମଜୀବୀ ମାନେ, ଯେଉଁମାନେ ନିଜ ଗାଁକୁ ଫେରୁଛନ୍ତି, ନିଜ ମାଟିକୁ ଫେରୁଛନ୍ତି, ତେଣୁ କେତେ ଲୋକ ଆସୁଛନ୍ତି ଏଇଠି, କେତେ ଭିଡ଼ ହେଉଛି ଆକ୍ଚୁଆଲି ପ୍ରକୃତରେ ଏଇ ସୁଙ୍କି ଯଦି କୁହାଯାଇପାରିବ ଅଞ୍ଚଳରେ?
ଏଠି ସେ ଦେଖନ୍ତୁ, ପ୍ରତିଦିନ ପ୍ରବାସୀଙ୍କ ସଂଖ୍ୟା ଲୁଚା ଛୁପାରେ ପ୍ରବାସୀ ଆସୁଛନ୍ତି, ତାଙ୍କ ମଧ୍ୟ ଯୋଉ ଶିକ୍ଷକମାନେ ସେଠି ତଦାରଖ କରୁଛନ୍ତି, ତାଙ୍କ ରିପୋର୍ଟ ରଖୁଛନ୍ତି। ରିପୋର୍ଟ ଅନୁଯାୟୀ ତାଙ୍କୁ ଆମର ସ୍ଥାନୀୟ ଯୋଉ ଅଛନ୍ତି ବିଡିଓଙ୍କ ଜରିଆରେ ଆସିଲେ, ସେମିତି ତ ଆମକୁ ରିପୋର୍ଟ ଦେଇନାହାନ୍ତି ଯାହାକି ସାର୍ବଜନିକ ନୁହଁ, ଯାହା ତାଙ୍କ କୁହାଯାଇଛି। କିନ୍ତୁ ଚିନ୍ତା ଦିନକୁ ଦିନ ବଢାଉଛି, ଆମେ ପ୍ରବାସୀ ମାନଙ୍କୁ ରଖିପାରିବା ତ ମାଲ ପରିବହନ ଗାଡି ଆସୁଛି,
ତ ଇଏ ନିଶ୍ଚିତ ଭାବରେ ଦୁଃଖଜନକ, ଗୋଟେ କିଛି ଆନୁମାନିକ ଗୋଟେ ତଥ୍ୟ ନିଶ୍ଚିତ ଭାବରେ ଥିବ ଏବଂ ସାର୍ବଜନୀନ କରିବାକୁ ଚାହୁଁନାହାନ୍ତି ଏ ତଥ୍ୟ କେତେ ଆସୁଛନ୍ତି ଆନ୍ଧ୍ର ପଟରୁ, କିନ୍ତୁ ଆନ୍ଧ୍ର ପଟର ଷ୍ଟ୍ରେନ୍ କୋଉଠି ନା କୋଉଠି ଆସୁଛି ଏବଂ ଇଏ ମଧ୍ୟ ଓଡ଼ିଶାରେ ଅନେକ ଜାଗାରେ ଦେଖାଗଲାଣି। ସେଇ ଦକ୍ଷିଣ ଓଡ଼ିଶା ସୀମାନ୍ତ ଯଦି କୁହାଯାଇପାରିବ, ଦକ୍ଷିଣ ଓଡ଼ିଶା ସୀମାନ୍ତ ଆନ୍ଧ୍ର ସୀମାନ୍ତରେ ଯେଉଁଗୁଡ଼ିକ ଅଛି, କୋରାପୁଟ କୁହନ୍ତୁ, ମାଲକାନଗିରି କୁହନ୍ତୁ, ଏବଂ ଏଇଠି ବହୁତ ଅଧିକ ଭୟ ମଧ୍ୟ ଆତଙ୍କ ମଧ୍ୟ ଖେଳେଇଲାଣି। ବହୁତ ବହୁତ ଧନ୍ୟବାଦ। ଅମିତ କୁମାର ହୋତା ଆମ ସହିତ ଥିଲେ, କୋରାପୁଟରୁ ଅଧିକ ସୂଚନା ଦେଉଥିଲେ।